ହାଇ ଫ୍ରେଣ୍ଡସ୍, ଆମେ ଆଜି ନେଇ ଆସିବୁ ପୁଣି ଏକ ନୂଆ ଦମଦାର ଫନିରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
तो चलिए शुरू करते
ପାରିବନି ବୋଧେ, ଜାଣି ତ ନଥିବ ଆଉ।
କହିପାରିବେନି ତମେ ବେକାରେ।
ସାଙ୍ଗମାନେ, ଏଇ ଜିନିଷଟି କଣ ଦେଖିବା କହିଲ? କହିପାରିବନି ବୋଧେ, ଜାଣି ତ ନଥିବ ଆଉ।
देखा आपने लापरवाही का नतीजा है।
ସେଇଥିପାଇଁ ଶଳା ମାଇକିନାକୁ ମୁଣ୍ଡକୁ ଚଢ଼ିବା କଥା ନୁହଁ। ଶଳା କ'ଣ ଟିକେ ମୁଣ୍ଡକୁ ଚଢ଼େଇଦେଲି, ଶଳା ପୁରା ଆଣିକି ମୁହଁରେ କେମିତି ଦେଉଛ। ବଜାତ ମାଇକିନା ପ୍ଲସ୍ XYZ ଯାହା ଲଗେଇ ପାରିବ।
କହିପାରିବେନି ତମେ ବେକାରେ ବାୟା ହଉଛ।
ନାଇଁ ବେ, କହିଦେବେ। ହଉ ଦେଖିବା।
ହେ ରୁହ, ଜଣେ ଜଣିକା ପଚାର।
ସାଙ୍ଗମାନେ, ଏଇ ଜିନିଷଟି କଣ ଦେଖିବା କହିଲ?
ଏଇଟା କଖାରୁ। ଏଟାକୁ ଆମ ଆଡ଼େ କଖାରୁ କହନ୍ତି। ଆମ ଆଡ଼େ ଜଳବାୟୁ ପବନ ଟିକେ ବଡ଼ ଫଳେ, ତମ ଆଡ଼େ ଜଳବାୟୁ ପବନ ଟିକେ କମ୍ ପାଇବ, ଟିକେ ଛୋଟିଆ ଫଳୁଛି। ଆମ ଆଡ଼େ ଦକ୍ଷିଣ ଦିଗରୁ ପବନଟା ଜଳବାୟୁଟା ଆସୁଛି ତ, ସେଥିପାଇଁ ଏଇଠି ଏଇ ସାଇଜ୍ ଫଳୁଛି। ତମ ଆଡ଼େ ପୂର୍ବ ପଟୁ ଆସୁଛି, ଏଇ ସାଇଜ୍ ଫଳୁଛି। କହିବ ଯଦି ଆମ ପଟେ ଜଳବାୟୁ ଟିକେ ପଠେଇଦେବ, ତମ ସାଇଜ୍ ଆଡ଼େ ବି ଏଇ ସାଇଜ୍ ଫଳିବ।
ପିଲା ରଖିଛି, ସେ ନବ।
କହିଲ ଦେଖି, ମୁଁ ଯୋଉଟା ଦେବି।
ସାଙ୍ଗେ ସାଙ୍ଗେ କମେଣ୍ଟ କର।
ଆଉ ବାବୁ ଝରି ତ ଜମା ଯୁଡ଼ିଏ ଯୁଡ଼ିଏ ତ ଦବ, ତମେ ଅଧିକା କୁଆଡ଼ୁ ଯାଇକି ଦବ କି? ଆଉ ତମ ପାଖରେ ଆଗ ଯିଏ ଠିଆ ହେଇଛି ତାକୁ ମାନଙ୍କୁ ଆଗ ଦିଅ, ସେ ବାଡ଼େ କୁଟି ହେଇଗଲାଣି ବହୁତ ଟାଇମ୍। ପରେ ତାପରେ ଦେଖିବା ଯିଏ ନାଁ କହିବ ତାକୁ ଦବ।
ହଁ, ଡେଭିଲ କୁଇନ ଅର୍ପିତା।
ଡେଭିଲ କୁଇନ ଅର୍ପିତା କେବେଠୁ ଘାସ ଖାଇଲେଣି? ହଁ, ହେଇଥିବ। ତାଙ୍କର ବି ଯୋଉ ବଡି, ସେ ସବୁଜ ପରିବା ଟିକେ ଦେହରେ ରହିବା କଥା।
ये बड़ी अच्छी बात कही आप।
ଫ୍ୟାନ୍ ଭଳିଆ ଯୋଉ ବଡି ହଲଉଛନ୍ତି, କେତେବେଳେ ଯୋଉ ବାତ୍ୟା ଆସୁଛି, କୋଉଠି ନେଇ କୋଉଠି ପକେଇଦବ।
ରାନୀ ପଣ୍ଡା, ନିଶା ମହାରଣା।
ଭାଇ, ଭଲ ଭଲ ଛେଳି ରଖିଛନ୍ତି ଆଉ ରାନୀ ପଣ୍ଡା, ନିଶା ମହାରଣା, ଡେଭିଲ କୁଇନ ଅର୍ପିତା।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
କୁଆଡେ ଯିବନି, ମୁଁ ଏମିତି ରଖୁଛି ଏକା।
ନାଇଁ ଭାଇ, ଭଲ କରିଛନ୍ତି, ହାଜିରି ପକେଇକି ଯାଇଛନ୍ତି, ଭଲ କରିଛନ୍ତି। ନହେଲେ ଆଜିକାଲି ଯୋଉ ଭଳିଆ ଛେଳି ଦୁଷ୍କର୍ମ ହେଉଛି, କେତେବେଳେ କିଏ ତମ ନିଶା ମହାରଣା ଉପରେ ଯଦି ମାଡ଼ି ପଡ଼ିଲା, ଆଉ ଥିବ ଯେ ଖାଇବ।
मालूम है तेरे बाप को मत सिखा, चल।
ସେ ନିଶା ମହାରଣା ଉପରେ ଟିକେ ରଖୁଥିବେ ଟିକେ ନଜର, କାହିଁକିନା ଯୋଉ ବୁଦାଟି ବୁଲୁଛି, ସେ ବାଡ଼ ପକ୍ଷୀର କିଛି ମାନୁନି, ଘରେ ପୁରା ଛେଳି ଗୁହାଳେ ପଶିକି ମାଡ଼ି ବସୁଛି।